ଓ ଭଗବାନଙ୍କ ସମ୍ପର୍କ ଅତୁଟ। ଭଗବାନଙ୍କଠାରୁ ଉର୍ଦ୍ଧ୍ୱରେ ତାଙ୍କର ଭକ୍ତ। ପୌରାଣିକ କିମ୍ବଦନ୍ତୀରେ ରହିଛି ଅନେକ ଉଦାହରଣ। ଦିନେ ଏକଥା ନାରଦଙ୍କୁ ସ୍ପଷ୍ଟ କରିଥିଲେ ଜଗତକର୍ତ୍ତା ବିଷ୍ଣୁ। କାରଣ ନାରଦ ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ଭଗବାନଙ୍କ ପ୍ରତିଟି କଥାରେ ଥିଲା ତାଙ୍କର ବିଶ୍ୱାସ। ହେଲେ କେବେ ଜାଣିଛନ୍ତି କି ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ନାରଦ ମୁନି? ନାରଦ ମୁନିଙ୍କୁ ତାଙ୍କ ତପସ୍ୟା ଉପରେ ଥିଲା ବହୁତ ଅହଙ୍କାର। ନିୟମିତ ତପସ୍ୟା କରିବା ଥିଲା ତାଙ୍କର କର୍ତ୍ତବ୍ୟ। ଏମିତି ଦିନେ ତପସ୍ୟାରତ ମୁନିଙ୍କୁ ଦେଖିଥିଲେ ଦେବରାଜ ଇନ୍ଦ୍ର। ମନରେ ଦେବରାଜଙ୍କ ଜାତ ହୋଇଥିଲା ଅନେକ ଶଙ୍କା। ଇନ୍ଦ୍ର ଭାବିଥିଲେ ନାରଦ ସ୍ୱର୍ଗର ରାଜା ହେବାକୁ ଇଚ୍ଛା କରି କରୁଛନ୍ତି ତପସ୍ୟା। ନାରଦଙ୍କ ତପସ୍ୟା ଭଗ୍ନ ଲାଗି ଯଥାସମ୍ଭବ କରିଥିଲେ ଉଦ୍ୟମ। ନାରଦଙ୍କୁ ବିଚଳିତ କରିବାକୁ ପଠାଇଥିଲେ କାମଦେବଙ୍କୁ। ହେଲେ କାମ ଦେଇନଥିଲା କାମଦେବଙ୍କ ସମସ୍ତ ଉଦ୍ୟମ। ନାରଦଙ୍କ ଧ୍ୟାନ ବିଚଳିତ ନ ହେବାରୁ କ୍ଷମା ମାଗି ଫେରି ଆସିଥିଲେ କାମଦେବ। ଏହାପରେ ବଢ଼ିଯାଇଥିଲା ଦେବର୍ଷି ନାରଦଙ୍କ ଗର୍ବ। ଭାବିଥିଲେ ସେ କାମଦେବଙ୍କୁ ହରାଇ ପାଇଯାଇଛନ୍ତି ବିଜୟ। ଏହାକୁ ବହୁତ ଭଲ ଭାବେ ବୁଝିଥିଲେ ଶ୍ରୀହରି। ଭଗବାନଙ୍କୁ ଜଣାଇଥିଲେ ଅହଙ୍କାରରେ ବଶୀଭୂତ ହୋଇଯାଇଛନ୍ତି ନାରଦ ମୁନି। ତାଙ୍କ ମଙ୍ଗଳ ପାଇଁ ପ୍ରଭୁ ନାରଦଙ୍କୁ ମାୟା ଅଧୀନ କଲେ। ଏହାର ଫଳସ୍ୱରୂପ ରାଜକୁମାରୀଙ୍କ ଦ୍ୱାରା ଆକର୍ଷିତ ହେଲେ ଓ ତାଙ୍କୁ ବିବାହ କରିବା ପାଇଁ ପ୍ରଭୁଙ୍କଠାରୁ ମାଗିଥିଲେ ସୁନ୍ଦର ରୂପ। ଭଗବାନ ବି ନାରଦଙ୍କୁ ଦେଇଥିଲେ ବାନର ରୂପ। ନୂଆ ରୂପ ଦେଇ ପଠାଇଥିଲେ ସ୍ୱୟଂବରକୁ। ନାରଦଙ୍କ ଏହି ରୂପ ଦେଖି ରାଗି ଯାଇଥିଲେ ରାଜକୁମାରୀ। ଏହି ସମୟରେ ସେଠାରେ ରାଜା ବେଶରେ ପ୍ରକଟ ହୋଇଥିଲେ ଶ୍ରୀହରି। ସ୍ୱୟଂବରରେ ଆସି ରାଜକୁମାରୀଙ୍କୁ କରିଥିଲେ ବିବାହ। କାରଣ ସେ ରାଜକୁମାରୀ ଥିଲେ ଶ୍ରୀବିଷ୍ଣୁଙ୍କ ମାୟା। ଏହା ଜାଣିବା ପରେ କ୍ରୋଧରେ ଆସି ନାରଦ ମୁନି ଶ୍ରୀହରିଙ୍କୁ ଦେଇଥିଲେ ଅଭିଶାପ। କହିଥିଲେ, ଦିନ ଆସିବ ପୃଥିବୀରେ ଆପଣ ବି ନର ରୂପରେ ଭୋଗିବେ ନାରୀଙ୍କଠାରୁ ବିଚ୍ଛେଦ ଯନ୍ତ୍ରଣା। Bureau report, Pramay news 7.com।